ଦେବକୀର ଅଷ୍ଟମ ଗର୍ଭର ସନ୍ତାନକୁ ଖୋଜିବା ପାଇଁ ମହାରାଜ, ଆମେ ଚତୁର୍ଦିଗରେ ବାଇକ୍ ପେଟ୍ରୋଲିଂ ଲଗାଇକି ରଖିଛୁ, ଚତୁର୍ଦିଗରେ ସୈନ୍ୟ ଛାଉଣି କରିକି ରଖିଛୁ। ଖବର ପାଇବା ମାତ୍ରେ ମହାରାଜଙ୍କୁ ସୂଚନା କରାଯିବ।
ଉତ୍ତମ, ଅତି ଉତ୍ତମ। କରତାଳିରେ ସ୍ୱାଗତ କର।
କରତାଳିରେ ସ୍ୱାଗତ ଜଣାଅ।
ତା ସହିତ ଯେଉଁ ଥାନା ଭାରପ୍ରାପ୍ତ ଅଧିକାରୀ ଅଛନ୍ତି, ଏ ବ୍ୟକ୍ତି ହେଲେ ଜଣେ ମହାନ ବ୍ୟକ୍ତି, ଯିଏକି ନିଜେ ବାଘ ସହିତ ଯୁଦ୍ଧ କରିଥିଲେ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ହୀରା ନୀଳ ମୋତି ମାଣିକ ଖଚିତ ପୁଷ୍ପଗୁଚ୍ଛ ପୁରସ୍କୃତ କରିବି।
ଶିରୋଧାର୍ଯ୍ୟ ମହାରାଜ।
ମହାରାଜଙ୍କର, କଂସ ମହାରାଜଙ୍କର।
କରେ ବୋଲ।
ଆଜି କଣ ଏଇଠି ମକଦ୍ଦମା ଗୁଡାକ ଆସିଛି?
ଆଜି ମହାରାଜ, ଆପଣଙ୍କର ଆଦେଶ କ୍ରମେ ସହର ଭିତରୁ ନାରୀମାନଙ୍କୁ ଅସଦାଚରଣ କରୁଥିବା ଏକ ବ୍ୟକ୍ତିକୁ ଆମେ ବନ୍ଦୀ କରି ରଖିଛୁ।
ମହାରାଜ କଂସ ନଗର ଭ୍ରମଣରେ ବାହାରିଛନ୍, ଆଜି ପହଞ୍ଚିଛନ୍ ଥାନାକେ। ସେ ଦେଖିବେ କେନ୍ତା ରହିଛେ ଥାନାର ବ୍ୟବସ୍ଥା। ତ ଆମର ସାଙ୍ଗେ ଅଛନ୍ ମନ୍ତ୍ରୀ, ତାଙ୍କୁ ପଚରାମା କାଣା ରହିছে। ଆଜି ମହାରାଜ ଥାନାକେ ଆସିଛନ୍।
ମଥୁରା ନଗରୀର ମହାରାଜ କଂସଙ୍କୁ ଆମର ଏହି ମଥୁରାର ଥାନାର ଭାରପ୍ରାପ୍ତ ଅଧିକାରୀ ନିବେଦନ କରିଥିଲେ, ମହାରାଜ ଆସନ୍ତୁ, ଆମର ଏହି ପୋଲିସ ଷ୍ଟେସନକୁ ପରିଭ୍ରମଣ କରନ୍ତୁ ଏବଂ ଏଠାରେ 3 ଜଣ କଏଦୀଙ୍କୁ ଆମେ ଗିରଫ କରିଛୁ ମହାରାଜ, ସେଥିପାଇଁ ଉତ୍ତମ ଶାସ୍ତି ଦେବା ପାଇଁ ଆପଣ ହାଜର ହୁଅନ୍ତୁ ଆମର ଏହି ପୋଲିସ ଷ୍ଟେସନରେ।
ମହାରାଜକୁ ପଚରାବା କାଣା ରହିଛେ, ଯେନ୍ ଚାଲିଛେ ଧନୁଯାତ୍ରା ଚାଲିଛେ ଆର୍ ନିଜେ ମହାରାଜ କଂସ ଅଛନ୍, ତାଙ୍କର ଶାସନରେ ମଥୁରା ନଗରୀ ଥାନା କେମିତି ଅଛି, କ'ଣ କହିବେ? ମଥୁରା ନଗରୀ ଥାନାରେ କେମିତି ଚାଲିଛି?
ଆଜି ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚରେ ଧନୁ 4 ଦିନରେ ପଦାର୍ପଣ କଲାଣି। ଏହି ସୁଯୋଗ ନେଇ କେତୋଟି ଦୁର୍ବୃତ୍ତ ରାସ୍ତାଘାଟରେ ମାଦକ ଦ୍ରବ୍ୟ ସେବନ କରୁଥିଲେ ଏବଂ ଏହି ଜନଗହଳି ଭିତରେ ଟଙ୍କା ପଇସା ସୁନା ଗହଣା ସବୁ ଚୋରି କରୁଥିଲେ। ସେଇ ବ୍ୟକ୍ତିମାନଙ୍କୁ ହାଜତ ଭିତରେ ଭର୍ତ୍ତି କରାଯାଇଥିଲା। ମୁଁ ସ୍ୱଚକ୍ଷୁରେ ଦେଖିବା ପାଇଁ ଆସିଥିଲି। ଉତ୍ତମ ସେବା କରୁଛନ୍ତି ଏଇ ମଥୁରା ନଗରୀର ଥାନା ଭାରପ୍ରାପ୍ତ ଅଧିକାରୀ ମହୋଦୟ। ସେଥିପାଇଁ ମହାରାଜାଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା।
କ'ଣ କ'ଣ ଦଣ୍ଡ ଦେଇଛନ୍ତି?
ସେମାନଙ୍କୁ ବଜ୍ର ପାହାରରେ ଠିକ୍ ଶାସ୍ତି ଦିଆହୋଇଛି। ଚାବୁକରେ ମଧ୍ୟ ସେମାନଙ୍କୁ କଷାଘାତ କରାଯାଇଛି। ଉତ୍ତମ ଶାସ୍ତି ଦିଆହୋଇଛି। ମୁଁ ନିର୍ଦ୍ଦେଶ ମଧ୍ୟ ଦେଉଛି ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ, ଯିଏ ଯଦି ଭୁଲ କରିବ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ ବୋଲି। ଏ ହେଉଛି ତ୍ରିପୁର ବିଜୟୀ ମହାରାଜ କଂସର ଆଦେଶ।
ଆମର ସେ ଟାଉନ ଥାନା ଆସିଛନ୍, କ'ଣ କହିବେ? ଆଜି ମହାରାଜ ଆଇଛନ୍।
ମହାରାଜଙ୍କର ଜୟ ହେଉ। ଆଜି ମଥୁରା ନଗରୀର ଟାଉନ ଥାନାର ଭାରପ୍ରାପ୍ତ ଅଧିକାରୀ ହିସାବରେ ମହାରାଜଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ ଯେ ଆପଣଙ୍କର ଥାନା ଭ୍ରମଣରେ ଆସନ୍ତୁ ବୋଲି। ଆମର ନିମନ୍ତ୍ରଣ ରକ୍ଷା କରି ମହାରାଜ ଏବଂ ତାଙ୍କର ପାତ୍ରମନ୍ତ୍ରୀ ସମସ୍ତେ ଥାନାକୁ ଆଗମନ କରିଥିଲେ। ଏହି ଅବସରରେ ବିଗତ 4 ଦିନ ହେଲା ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମାଧ୍ୟମରେ ବିଶୃଙ୍ଖଳା ସୃଷ୍ଟି କରୁଥିବା 3 ଜଣ ଅପରାଧୀଙ୍କୁ ଆମେ କାବୁ କରିଥିଲୁ, ଯେଉଁମାନେ କି ମହିଳାମାନଙ୍କୁ ଦୁର୍ବ୍ୟବହାର କରୁଥିଲେ, ମାଦକ ଦ୍ରବ୍ୟ ସେବନ କରି ସର୍ବସାଧାରଣଙ୍କର ଖୁସିକୁ ବ୍ୟାଘାତ କରୁଥିଲେ, ଚୋରି କରୁଥିଲେ। ତେଣୁ ତାଙ୍କୁ ମହାରାଜ ନିଜେ ଆଜି ଦଣ୍ଡିତ କରିଛନ୍ତି ଆଉ ଏ ବାର୍ତ୍ତା ଦେଇଛନ୍ତି ଯେ ଏହି ଧନୁଯାତ୍ରା ଉତ୍ସବରେ ଯିଏ ବି ଜନସାଧାରଣଙ୍କର ଖୁସି ସହିତ ଖେଳିବ, ଶାନ୍ତି ଶୃଙ୍ଖଳା ସହିତ ଖେଳିବ, ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ।